ଜନଗହଳିପୂର୍ଣ୍ଣ କଟକର ବଜ୍ରକବାଟି ରୋଡ, ଯେଉଁଠି ଦିନ ହେଉ ବା ରାତି ଗାଡ଼ି ମଟର ଯାଆସ କରୁଛି, ତାରି ଭିତରେ ନିଜ ପେଟ ପାଟଣା ଲାଗି ରାସ୍ତା କଡ଼ରେ ପସରା ମେଲାଇଛନ୍ତି ଅନେକ କ୍ଷୁଦ୍ର ବ୍ୟବସାୟୀ। ସେମାନଙ୍କ ଭିତରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ 3 ପିଢ଼ି ହେଲା ଏମିତି ରାସ୍ତା କଡ଼ ବ୍ୟବସାୟୀ ହୋଇ ପଡ଼ି ରହିଛନ୍ତି। ସେମାନଙ୍କ ଆଶା ସ୍ଥାୟୀ ଦୋକାନ ଘର ହେଉ ବା ଭେଣ୍ଡିଂ ଜୋନ୍, କିଛି ବ୍ୟବସ୍ଥା ହୋଇଗଲେ ସେମାନେ ଉପକୃତ ହୋଇପାରନ୍ତେ।
ଭେଣ୍ଡିଂ ଜୋନ୍ ତ ବହୁତ ଆବଶ୍ୟକତା ଅଛି। ଏ ଦୁଇ ପିଢ଼ି ହେଇଗଲାଣି ଏମିତି ଆମେ ରୋଡ଼ କରରେ। ଆମେ ବି ତ ରାଜି ଅଛୁ ସରକାରକୁ ପଇସା ଦେବା ପାଇଁ। ଯେବେ ଭେଣ୍ଡିଂ ଜୋନ୍ ସରକାର କରିଦିଅନ୍ତେ, ସରକାର ବି ଖୁସି ହୁଅନ୍ତେ, ଆମେ ବି ଖୁସି ହୁଅନ୍ତୁ, ଆମ ପରିବାର ବି ଚଳିଯାଆନ୍ତେ, କିଛି ଅସୁବିଧା ହୁଅନ୍ତା। ଘର କରିଦେଲେ ଆମେ ବି ଆରାମସେ ଚଳିଯାଆନ୍ତୁ, ସରକାର ବି ପଇସା ପାଇଯାଆନ୍ତେ, ଅସୁବିଧା ବି କିଛି ହୁଅନ୍ତାନି। ରାସ୍ତା ବି ଚଉଡ଼ା ଅଛି, ଗାଡ଼ି ରଖିବା ପାଇଁ ସୁବିଧା ହୁଅନ୍ତା, ସବୁ ପ୍ରକାର ସୁବିଧା ହୁଅନ୍ତା।
ଏହାର ଅର୍ଥ ନୁହେଁ ଯେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ଲାଗି କଟକ ମହାନଗର ନିଗମ କିଛି କରିନାହିଁ। ଦେଖନ୍ତୁ, ମାତା ମଠ ନିକଟରେ ନିର୍ମିତ ହୋଇଛି ଭେଣ୍ଡିଂ ଜୋନ୍, ଯାହାକୁ ଗତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ ଲୋକାର୍ପିତ କରାଯାଇଥିଲା। ଏହା ଭିତରେ ବର୍ଷେ ବିତିବାକୁ ବସିଲାଣି, କିନ୍ତୁ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏବେ ଦେଖନ୍ତୁ, କଟକ ସହର ପ୍ରାଇମ୍ ଏରିଆ ବକ୍ସ ଡ୍ରେନ୍ ଉପରେ ଏବଂ ମେରିଆ ବଜାର ଛକରେ ନିର୍ମିତ ଭେଣ୍ଡିଂ ଜୋନ୍ ମଧ୍ୟ ଖୋଲିନାହିଁ। ସେହିଭଳି ମାତୃଭବନ ସାମ୍ନାରେ ଖୋଲିଥିବା ଭେଣ୍ଡିଂ ଜୋନ୍ ଗତ ମାର୍ଚ୍ଚ ମାସରୁ ଲୋକାର୍ପିତ ହୋଇଥିଲେ ବି ପ୍ରତ୍ୟେକ ଦୋକାନରେ ଝୁଲୁଛି ତାଲା। ତେଣୁ ପ୍ରଶ୍ନ ଉଠେ, ପୁଳା ପୁଳା ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ କାହା ଲାଗି ନିର୍ମିତ ହେଲା ଭେଣ୍ଡିଂ ଜୋନ୍?
ମୁଁ କହିକି ନାହିଁ, ସେଇଠି ଯେତିକି ଦୋକାନ ଗୁଡ଼ା ପକେଇଛନ୍ତି ସବୁ ହଇରାଣ ହେଉଛନ୍ତି। ଆମେ କ'ଣ କରିବା? ସରକାର ବିଚାରା ଆମ ପାଇଁ କିଛି କରୁ ଗୋଟେ। ଏଇ ଭେଣ୍ଡିଂ ଜୋନ୍ ଯେଉଁ ଯେତିକ କରିଛନ୍ତି ଦୋକାନ ଗୁଡ଼ା ଏଇଠି ମେରିଆ ବଜାରରେ ଆଉ ଯେଉଁ ନୂଆ ନୂଆ ବଜାରରେ ସବୁ କରିଛନ୍ତି, ଏମିତି ଏକା ପଡ଼ିକି ରହୁଛି, କିନ୍ତୁ ଖତ ଖାଉଛି, କିଛି କିଏ ଶୁଣୁନାହାନ୍ତି। ଆମକୁ ଦିଅନ୍ତା ଆହୁରି, ଆମେ ବି ଟିକେ ଭଲରେ ରୁହନ୍ତା।
ଉଦ୍ୟମ କରୁଛୁ। ଆପଣ ଦେଖନ୍ତୁ, ଏତେ ହାଇକୋର୍ଟ ଲିଟିଗେସନ୍ ହେଲା କି କଚେରୀ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତିଆରି ହେଉଛି, ସେଠିକାର ସ୍ଥାନୀୟ ଲୋକମାନଙ୍କର ବିଭିନ୍ନ ସମସ୍ୟା ରହୁଛି। ଭେଣ୍ଡର ମାନେ ଦୋକାନ ପାଇବେ, କୌଣସି ବାହାର ଲୋକ ପାଇପାରିବ ନାହିଁ। ଯାହାର ଦୋକାନ ଲାଇସେନ୍ସ ଥିବ, ମ୍ୟୁନିସିପାଲିଟିର ଥିବ, ସରକାରୀ ଋଣ ନେଇଥିବ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି ତାହେଲେ ସାମିଲ ହେଇଥିବ, ସେଇ ଲୋକ ସେ ଦୋକାନ ପାଇବ ଏବଂ ସେ ପାଖାପାଖି ତାର ଉଚ୍ଛେଦ ହେଇଥିବ। ଏସବୁ କଥା ବିଚାର କରି ସେଇମାନେ ହିଁ ହକଦାର ହେଉଛନ୍ତି।
କଟକ ମହାନଗର ନିଗମ ଦ୍ୱାରା ଚିହ୍ନଟ କ୍ଷୁଦ୍ର ବ୍ୟବସାୟୀଙ୍କ ସଂଖ୍ୟା ପ୍ରାୟ 15,000ରୁ ଅଧିକ। ଯଦିଓ ସମସ୍ତଙ୍କୁ ଥଇଥାନ କରାଇବା ସମ୍ଭବ ନୁହେଁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଯେଉଁଠି ପ୍ରକଳ୍ପ ନିର୍ମାଣ ହୋଇସାରିଛି ସେଗୁଡ଼ିକ ମଧ୍ୟ ଅଚଳ ହୋଇଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ, ପ୍ରଦୀପ୍ତ ଓ ଲଳିତଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।